ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଅପରାହ୍ନରେ ରାଞ୍ଚିର ମୋରହାବାଦୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଝାଡ଼ଖଣ୍ଡର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଏଥିରେ ରାହୁଲ ଗାନ୍ଧୀ, ଶରଦ ପୱାର, ମମତା ବାନାର୍ଜୀଙ୍କ ସମେତ ଇଣ୍ଡିଆ ମେଣ୍ଟର ଅନେକ ବରିଷ୍ଠ ନେତା ସାମିଲ ହେବେ। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ବି ଏଥିରେ ଯୋଗଦେବେ। ଶପଥ ନେବା ପୂର୍ବରୁ ଟ୍ୱିଟ୍ କରି ହେମନ୍ତ ସୋରେନ କହିଛନ୍ତି, ଆଜିର ଦିନ ଐତିହାସିକ ହେବ। ସୂଚନା ଅନୁସାରେ ହେମନ୍ତ ସୋରେନ ଏକୁଟିଆ ଶପଥ ନେଇପାରନ୍ତି। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଅପରାହ୍ନରେ ରାଞ୍ଚିର ମୋରହାବାଦୀ ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଝାଡ଼ଖଣ୍ଡର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହେମନ୍ତ ସୋରେନ। ଏଥିରେ ରାହୁଲ ଗାନ୍ଧୀ, ଶରଦ ପୱାର, ମମତା ବାନାର୍ଜୀଙ୍କ ସମେତ ଇଣ୍ଡିଆ ମେଣ୍ଟର ଅନେକ ବରିଷ୍ଠ ନେତା ସାମିଲ ହେବେ। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ବି ଏଥିରେ ଯୋଗଦେବେ। ଶପଥ ନେବା ପୂର୍ବରୁ ଟ୍ୱିଟ୍ କରି ହେମନ୍ତ ସୋରେନ କହିଛନ୍ତି, ଆଜିର ଦିନ ଐତିହାସିକ ହେବ। ସୂଚନା ଅନୁସାରେ ହେମନ୍ତ ସୋରେନ ଏକୁଟିଆ ଶପଥ ନେଇପାରନ୍ତି।